ବିଶ୍ୱ ବ୍ରହ୍ମାଣ୍ଡରେ ରହିଛି ପୃଥିବୀ ପରି ଆହୁରି ଅନେକ ଗ୍ରହ। ସୂର୍ଯ୍ୟଙ୍କ ପରି ରହିଛି ଆହୁରି ଅନେକ ସୂର୍ଯ୍ୟ। ହେଲେ ସେଠାରେ ରହୁଛନ୍ତି କିଏ? ଜାଣନ୍ତୁ କିଏ ଆଉ କେମିତି ରୁହନ୍ତି ସେଠାରେ। ଦର୍ଶକ ବନ୍ଧୁ, ଏହି ବ୍ରହ୍ମାଣ୍ଡରେ ଭରି ରହିଛି ଅନେକ ରହସ୍ୟମୟୀ ଜିନିଷ। ଏହି ରହସ୍ୟମୟୀ ଜିନିଷ ବିଷୟରେ ଜାଣିବା ପାଇଁ ମଣିଷ ମନରେ ସବୁବେଳେ ଆଗ୍ରହ। ବିଶେଷ କରି ରାତିର ଅନ୍ଧାରରେ ଯେତେବେଳେ ମଣିଷ ଆକାଶରେ ଥିବା ତାରାମାନଙ୍କୁ ଦେଖେ, ସେତେବେଳେ ସେ ଅଧିକ ଆଶ୍ଚର୍ଯ୍ୟ ହୋଇଯାଏ। କିନ୍ତୁ ମହାକାଶରେ ଥିବା ଏହି ତାରାମାନଙ୍କ ବିଷୟରେ ମଣିଷ ଅଧିକ କିଛି ଜାଣିପାରେ ନା। ବିଶ୍ୱ ବ୍ରହ୍ମାଣ୍ଡରେ ଥିବା ରହସ୍ୟମୟୀ ଜିନିଷ ବିଷୟରେ ଜାଣିବା ପାଇଁ ବୈଜ୍ଞାନିକମାନେ ଅନେକ ରିସର୍ଚ୍ଚ କରନ୍ତି। ତେବେ ଆସନ୍ତୁ ଜାଣିବା ଆମ ବ୍ରହ୍ମାଣ୍ଡର କିଛି ରହସ୍ୟ ବିଷୟରେ, ଯାହା ବିଷୟରେ ନା ଆପଣ ଆଗରୁ କେବେ ଜାଣିଥିବେ ନା ଶୁଣିଥିବେ। ହଁ ଦର୍ଶକ ବନ୍ଧୁ, ଆମ ପୃଥିବୀ ପରି ବିଶ୍ୱ ବ୍ରହ୍ମାଣ୍ଡରେ ଆହୁରି ରହିଛି ଅନେକ ପୃଥିବୀ। ଏକଥା ଶୁଣି ଆପଣ ଆଶ୍ଚର୍ଯ୍ୟ ହେଉଥିବେ ନିଶ୍ଚିତ, କିନ୍ତୁ କଥାଟି ବିଲକୁଲ ସତ। ହଁ ଆଜ୍ଞା, ଏ କଥାକୁ ସତ ବୋଲି ପ୍ରମାଣିତ କରିଛନ୍ତି ବୈଜ୍ଞାନିକମାନେ। ତେବେ ସତରେ କ'ଣ ଆମ ପୃଥିବୀ ପରି ଆହୁରି ଅନେକ ପୃଥିବୀ ଅଛି? ସେଠାରେ ବି କ'ଣ ମଣିଷ ସମାଜ ବଞ୍ଚି ରହିପାରିବ? ତେବେ ଏମିତି ଅନେକ କଥାର ରହସ୍ୟ ଖୋଜିଥିଲେ ବୈଜ୍ଞାନିକ, ଆଉ ଯାହା ପାଇଥିଲେ ତାହା ତାଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। ପୃଥିବୀ ପରି ଆହୁରି ଅନେକ ଗୁଡ଼ିଏ ପୃଥିବୀ ରହିଛି ବିଶ୍ୱ ବ୍ରହ୍ମାଣ୍ଡରେ। ତେବେ ପ୍ରଥମେ କେପ୍ଲର 452କୁ ଆବିଷ୍କାର କରାଯାଇଥିଲା। ଯଦିଓ ଏହା ପୃଥିବୀଠାରୁ ସାମାନ୍ୟ ବଡ଼ ଥିଲା, କିନ୍ତୁ ମାନବ ସମାଜ ପାଇଁ ଏହା ଅନୁକୂଳ ଥିଲା। ପୃଥିବୀ ନିଜ ଅକ୍ଷ ଚାରିପଟେ ବୁଲିବା ପରି ଏହା ମଧ୍ୟ ନିଜ ଚାରିପଟେ ବୁଲୁଥିଲା। ଆଉ ସବୁଠାରୁ ବଡ଼ କଥା ହେଉଛି, ପୃଥିବୀ ପାଇଁ ଯେମିତି ସୂର୍ଯ୍ୟ ରହିଛନ୍ତି, ସେମିତି ସେ ଗ୍ରହ ପାଇଁ ଆଉ ଏକ ସୂର୍ଯ୍ୟ ମଧ୍ୟ ରହିଛନ୍ତି। ଆମେ ଦେଖୁଥିବା ସୂର୍ଯ୍ୟଠାରୁ ଆମ ପୃଥିବୀର ଦୂରତା ଯେତିକି, ସେଠାରେ ଥିବା ସୂର୍ଯ୍ୟ ଆଉ ପୃଥିବୀର ଦୂରତା ମଧ୍ୟ ସେତିକି। କିନ୍ତୁ ଆମେ ରହୁଥିବା ପୃଥିବୀଠାରୁ ସେହି ଗ୍ରହର ଦୂରତା ହେଉଛି, ଯଦି ଆମେ ଆଲୋକ ବେଗ ହିସାବରେ ଦେଖିବା, ତାହେଲେ 1400 ବର୍ଷ ଲାଗିଯିବ ସେଠାରେ ପହଞ୍ଚିବାକୁ। କିନ୍ତୁ ସାଧାରଣ ଯଦି ଯିବାକୁ ଚାହିଁବା, ତାହେଲେ 24 ଲକ୍ଷ ବର୍ଷ ଲାଗିଯିବ ସେଠାରେ ପହଞ୍ଚିବାକୁ। ତେବେ ଦେଖିବାକୁ ଗଲେ ସେଠାରେ ପହଞ୍ଚିବା ଏକ ପ୍ରକାର ସମ୍ଭବ ନୁହେଁ। ତେଣୁ ସେଠାରେ ମାନବ ସମାଜ ବଞ୍ଚି ପାରିଲେ ସୁଦ୍ଧା ସେଠାକୁ ଯାଇପାରିବେ ନାହିଁ ମଣିଷମାନେ। ତେବେ ଏହିପରି ଆହୁରି ଅନେକ ଗ୍ରହ ମଧ୍ୟ ରହିଛି, ଯାହା ପୃଥିବୀ ସହ ସମାନ। ସେଠାରେ ବାୟୁମଣ୍ଡଳ ରହିଛି ଆଉ ଋତୁ ପରିବର୍ତ୍ତନ ବି ହେଉଛି। ସେଠାରେ ମାନବ ସମାଜ ବଞ୍ଚି ରହିବାର ସବୁକିଛି ସଂକେତ ମଧ୍ୟ ମିଳୁଛି। ହେଲେ ସେଠାରେ ମଣିଷ ପହଞ୍ଚିବା ସମ୍ଭବ ନୁହେଁ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା, ଡିଜିଟାଲ ଲାଇଫ୍।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।